ଯାଜପୁର ନ୍ୟୁଜର ଦ୍ବିତୀୟ ସ୍ବନକ୍ଷତ୍ର ଅବସରରେ ଆମର ଯେଉଁ 24 ତାରିଖ ଡିସେମ୍ବର ମାସରେ 2023 ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଯାଜପୁର ନ୍ୟୁଜର ସମ୍ବାଦଦାତାର, ଇଲେକ୍ଟ୍ରୋନିକ୍ ସମ୍ବାଦଦାତାର ସମସ୍ତ କର୍ମକର୍ତ୍ତା ଏବଂ ଏଡ଼ିଟର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଯାହା ହଉ, ତାଙ୍କର ଯେଉଁ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପ୍ରିୟପାତ୍ର ହୋଇପାରିଛନ୍ତି ଏବଂ ବହୁତ ଖୁବ୍ ଶୀଘ୍ର ଯାହା ଏ ସମାଜରେ ଘଟୁଛି, ସମସ୍ୟା ହେଉ ବା ବିଭିନ୍ନ ସରକାରୀ ଯୋଜନା ଗୁଡ଼ିକୁ ସେମାନେ ସମ୍ବାଦପତ୍ର ନା ସମ୍ବାଦ ଜରିଆରେ, ତାଙ୍କର ସମ୍ବାଦ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ପହଞ୍ଚାଇବାରେ ସକ୍ଷମ ହେଉଛନ୍ତି ଯେଉଁ ଡିଜିଟାଲ ଯୁଗରେ ଡିଜିଟାଲ ସମ୍ବାଦଦାତା ହିସାବରେ। ତେଣୁ ଏ ଯେଉଁ ଅଛି ଆମର ଯାଜପୁର ନ୍ୟୁଜ୍, ବହୁତ ଆମ ଯାଜପୁର ଜିଲ୍ଲାରେ ଲୋକପ୍ରିୟତା ହାସଲ କରିଛି। ସେଥିପାଇଁ ତାଙ୍କର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ଯିଏ ମୁଖ୍ୟ ଉପଦେଷ୍ଟା ଅଛନ୍ତି ଏବଂ ମୁଖ୍ୟ ଯେହେତୁ ସମସ୍ତଙ୍କୁ ମୋର ନବବର୍ଷ ଯେଉଁ ଆଗକୁ ଆସୁଛି, ସେଥିରେ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛି। ତେଣୁ ମା ବିରଜା ଯାଜପୁର ଅଧିଷ୍ଠାତ୍ରୀ ଦେବୀ। ତେଣୁ ସେଇ ହିସାବରେ ଯାଜପୁର ନ୍ୟୁଜ୍କୁ ସେ ଏହିପରି ଲୋକମାନଙ୍କ ପାଖରେ ସଠିକ୍ ନ୍ୟୁଜ୍ ପରିବେଷଣ କରି ଲୋକମାନଙ୍କର ପ୍ରିୟପାତ୍ର ଯେପରି ହୋଇଛନ୍ତି ଏଇ 2 ବର୍ଷ ଭିତରେ, ସେହିପରି ଆଗକୁ ତାଙ୍କର ନ୍ୟୁଜ୍ ସରବରାହକୁ ସଠିକ୍ ଭାବରେ ଠିକଣା ସମୟରେ ଠିକ୍ ଜାଗାରେ ଉପସ୍ଥାପନା କଲେ ଲୋକମାନଙ୍କ ନିହାତି ଆହୁରି ପ୍ରିୟଭାଜନ ହୋଇପାରିବେ ଏବଂ ସମସ୍ତେ ଏ ଯାଜପୁର ନ୍ୟୁଜ୍କୁ ଅତି ଆପଣାର ସହିତ ସବୁବେଳେ ଗ୍ରହଣ କରିବେ।